ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସଜନା ଫୁଲର ପକୁଡ଼ି ବନାଉଛି। ତା ଦେହରେ କ'ଣ କ'ଣ ସାମଗ୍ରୀକୁ ମୁଁ ନେଇଛି ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ନେଇଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା କୋରା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସଜନା ଫୁଲ, ଏଠି ଚାଉଳ ଗୁଣ୍ଡ, ବେସନ, ରିଫାଇନ୍ ତେଲ, କରି ପାଉଡ଼ର। ଆସନ୍ତୁ ଏହାକୁ ଆମେ ବନେଇବା। ଏବେ ମୁଁ ବେସନକୁ ଦେବି। ଅଳ୍ପ କିଛି ଚାଉଳ ଗୁଣ୍ଡ ଦେବା, ଏଠି 2 ଚାମଚ ଦେଉଛି। ଲଙ୍କା, ଭୃସଙ୍ଗ ପତ୍ର, ଅଦା କୋରା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବା। କରି ପାଉଡ଼ର, ଏବେ ଏଥିରେ ମୁଁ ପାଣି ଆଡ଼୍ କରୁଛି। ଏମିତି ବେସନକୁ ଭଲରେ ଗୋଳେଇ ଦେବା। ମୁଁ ଏବେ ଗ୍ୟାସରେ କଡ଼େଇ ବସାଇ ଦେଇଛି। ଏବେ ତେଲ ଦେବା। ମୁଁ ଏବେ କଡ଼େଇରେ ତେଲ ଦେଇ ଦେଇଛି। ତେଲକୁ କିଛି ସମୟ ଗରମ ହେବାକୁ ଦେବା। ଏଇଠି ଆମର ତେଲ ପୁରା ଗରମ ହେଇଗଲାଣି। ଏବେ ମୁଁ ସଜନା ଫୁଲକୁ ଆ ଦେହରେ ଦେବି। ଏବେ ୟାକୁ ଭଲରେ ଏମିତି ମିକ୍ସ କରିବା। ଏବେ ମୁଁ ହାତରେ ଏମିତି ତାକୁ ପକେଇବି। ଏବେ ଗୋଟେ ସାଇଡ଼୍ ହେଇଯାଇଛି, ଆମେ ଆଉ ଗୋଟେ ପଟ ସାଇଡ଼୍କୁ ଛାଣିବା। ଦେଖନ୍ତୁ, ଆମର ଏଠି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ କାଢ଼ି ଦେଇଛି। ଆପଣ ଏପରି ଭାବରେ ସଜନା ଫୁଲକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.